1 million view. 1 million ମାନେ କ'ଣ କହିଲ, କୁହ।
10 lakhs.
ଇଏ ହେଉଛି ଡାଲମା, ଇଏ ହେଉଛି ଗୋଟେ କ'ଣ, ଏଇଟା ହେଉଛି ଶାଗ ମୁଗ, ଇଏ ଗୋଟେ କ'ଣ ମିକ୍ସ, ଏଇଟା ପନିର ଆଉ ଚଣା ତରକାରୀ, ଆମ୍ବୁଲ ଖଟା, କ୍ଷୀରି, ଦହି ବାଇଗଣ। ମାନେ ହଁ ମା, ଆଉ କ'ଣ ନେବେ?
ସାତ ପ୍ରକାର।
ମାୟା ହେଇଗଲା।
ହଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଂକ୍ରାନ୍ତି, ତ ସକାଳୁ ସବୁ ପୂଜାପୂଜି ସବୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟ ଆଜି ଚକୁଳି ପିଠା, ଆଉ ସମ୍ବର ହେବନି ଆଜି, ସବୁ ଭେଜିଟେବଲ୍ସ ପକେଇକି ମୁଁ ଭଜା କରିଦେବି। ଆଉ ତ ଆଜି ଲଞ୍ଚରେ ଆଜି ମୋର ରୋଷେଇ ନାହିଁ, କାହିଁକିନା ଆଜି ମନ୍ଦିରରୁ ଆସିବ ଭୋଗ। ତ ଆଜି ଶାଶୁ ବୋହୂଙ୍କୁ ପୁରା ରିଲାକ୍ସ। ଆଉ ଦୁଇ ଭାଇ ଯାଇଛନ୍ତି ସେଠୁ ସକାଳୁ ଯାଇକି ଟିକେଟ୍ କରିକି ତୁମେ କେତେଟା କ'ଣ ମିଲ୍ ଆଣିବ ସେଠି କହିବାକୁ ପଡ଼େ, ଆଉ ତାପରେ ତୁମେ ସେ 12ଟା 1 ସୁଦ୍ଧା ଦେଇଦିଅନ୍ତି। ଆଉ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଥର ଆଣି ଖାଇଛୁ। ଚାଲନ୍ତୁ ଦେଖିବା। ବରା ତରକାରୀ ମନ୍ଦିର ପାଖରେ ମିଳେ ବିନା ପିଆଜ ରସୁଣର। ତ ମା ବାପା କେବେଠାରୁ କୁହନ୍ତି କି ଆଣିକି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଝିଅକୁ ଆଣିଲା ବେଳେ ସେମାନେ ଦେଖନ୍ତି। ତ ଆଜି କ'ଣ କରିଥିଲେ, ସେମାନେ ନେଇ ଆସିଥିଲେ ଆଉ ବାପାଙ୍କୁ ଟିକେ ଟେଷ୍ଟ ଠିକ୍ ଠାକ୍ ଲାଗିଲା। ଆଉ ଯେହେତୁ ବିନା ପିଆଜ ରସୁଣର, ତ ଆଜି ଖାଇଦେବା। ଆଉ ହେଉଛି ଆମର ସକାଳେ ତ ବ୍ରେକଫାଷ୍ଟ ଆଜି ହେଇଛି ଚକୁଳି ପିଠା ଆଉ ମୁଁ ଭଜା। ତ ମୋର ମୁଁ ରେଡ଼ି କରିଦେଇଥିଲି ସବୁ ଖାଇବା ପାଇଁ। ମାଆଙ୍କର ମୋର ସାଙ୍ଗ ହେଇକି ଖାଇଦେଲୁ ପିଠା ଆଉ ଭଜା। ଆଜି ସମ୍ବର ହେଇନି, କାହିଁକିନା ଆଜି ପିଆଜ ଫିଆଜ କିଛି ବି ପଡ଼ିବନି, ତ ସେଥିପାଇଁ ସାଦାରେ ମୁଁ ସବୁ ଭେଜିଟେବୁଲ୍ସ ପକେଇକି ଭଜା କରିଦେଇଥିଲି। ମା, ଧନର ପିଠା ବଘରା ହେଇଛି ନାଇଁ? ଖାଲି ପିଠା ଖାଇବନି? ଭଲ ଲାଗୁଛି? ହଁ, ଟେଷ୍ଟି ଟେଷ୍ଟି ତ। ଆଜ୍ଞା। ଭୃଷଙ୍ଗ ପତ୍ର ଚୋବେଇ ଦେଉଛି। କୁଆଡ଼େ ଯାଉଛୁ ମା? କୁଆଡ଼େ? ହଁ। ନାଇଁ, ବହୁତ ଜୋର ଖରା ଅଛି, କ୍ୟାପ୍ ନେଇଯାଉ। ନେ, ବ୍ୟାଗ୍ ନେଇନି, ବ୍ୟାଗ୍ ଧର। ହେଇଗଲା ରେଡ଼ି, ଯା।
ମୋ ହେୟାର ଷ୍ଟାଇଲ୍ କେମିତି? ମୋ ବାପା ଛୋଟେଇ ଦେଇଛନ୍ତି।
ବାସ୍ ବାସ୍, ଛୋଟିକି ପୁରା ପାତି ହେଇଯାଇଛୁ ଆଉ ହେଲା।
ଥଣ୍ଡା ଥଣ୍ଡା ବହୁତ ଜୋର ହେଇଯାଇଛି ମତେ।
ହଁ।
କହିଲି ଆଚ୍ଛା, ବାପା ଥାନ୍ତେ ସେଠି ପାଟି କରିଥାନ୍ତେ।
ଏ ଯୋଉ ଜମ୍ପ କଲା ତ ବାଇଚାନ୍ସ ଯଦି ତୋର ଟିକେ ଇଏ
ଏ ଜାଗାଟା ଆଉ କରିବିନି।
ଏଇଠି ବାଡ଼େଇ ହେଇଯାଇଥାନ୍ତା। ଭୋଗ ସବୁ ହେଇକି ଆସିଗଲା। ମାଇକା ସବୁ କାଢ଼ିକି ରଖିଦେବା। ମା, ସବୁ ଏଇଆ ଗୋଟାଏ ଜାଗାକୁ କାଢ଼ିଦେବା। ହଁ।
କାଢ଼ିବା ରଖିବା।
ତାପରେ ଖିଆପିଆ ହେଲା ବେଳେ ଇଏ ହବ।
ଭାତ ଠିକ ଦେଇଛି କେମିତି ଭାତ ଧର।
ରୁହ ରୁହ, ସେମିତି ଏକା ବେଳେ କେମିତି ପୁରେଇ ଦେଲ? ରୁହ, ହଉ, ମୁଁ ସବୁ କାଢ଼ିଦିଏ, ତାପରେ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ଆଇଛି। ରାଇସ୍ର କ୍ୱାଣ୍ଟିଟି ଟିକେ ଅଧିକା ଅଛି ନାଇଁ କି? ହଁ, ଆମର 2 ଦିନ ଖାଇକି ଇଏ ହବ। ଇଏ ହେଉଛି ଡାଲମା, ଇଏ ହେଉଛି ଗୋଟେ କ'ଣ, ଏଇଟା ହେଉଛି ଶାଗ ମୁଗ, ଇଏ ଗୋଟେ କ'ଣ ମିକ୍ସ, ଏଇଟା ପନିର ଆଉ ଚଣା ତରକାରୀ, ଆମ୍ବୁଲ ଖଟା, କ୍ଷୀରି, ଦହି ବାଇଗଣ। ମାନେ ହଁ।
ସାତ ପ୍ରକାର।
ଦରକାର।
ଦୁଇ ଭାଇଙ୍କର ବଢ଼ା ହେଇଗଲା, ଖାଇକି ଟେଷ୍ଟ କର। ମାଆଙ୍କର ମୋର ଏଠି ଖାଇବା ବଢ଼ା ହେଇଗଲା। ମା, ଆମ୍ବୁଲ ଖଟାଟା ଖାଇଲ ଟିକେ? ଖାଇସାରିଲେ? ହୁଁ, ବଢ଼ିଆ ଲାଗୁଛି। ଫୋନ୍ଟା ବନ୍ଦ କର, ଗୋଟେ କଥା କହୁଛି ଶୁଣ। ବନ୍ଦ କଲ? ମୋର ଗୋଟେ ସର୍ଟସରେ 1 ମିଲିୟନ୍ ଭ୍ୟୁ। 1 ମିଲିୟନ୍ ମାନେ କ'ଣ କହିଲ, କୁହ।
10 lakhs.
10 lakhs view.
ଆଉ ମିଛରେ?
ସତରେ, ଚେକ୍ କରିଦିଅ। ମାନେ ତମେ ତ ସବୁବେଳେ ଚେକ୍ କର, ମିଛରେ ସତରେ ମିଛରେ କ'ଣ ପଚାରୁଛ? ଚେକ୍ କର, କିନ୍ତୁ କେବେ ହେବ କେବେ ହେବ ପଚାର। କିନ୍ତୁ ଆଜି ମୁଁ ଚେକ୍ କଲା ବେଳକୁ ମୋର ହେଇଯାଇଛି, ଅଲରେଡ଼ି ହେଇଗଲାଣି। 10 ଲାକ୍ସ ହେଇକି ପୁଣି 1000 ହେଇଗଲାଣି। ଆଉ ଲାଇକ୍ ତା ଦେହରେ ଆସିଛି 6000, 7000। ଏବେ ଇଚ୍ଛା ହଉନି, ଏଇ ଭିଡ଼ିଓ କରିବିନି। ପୁଣି ଯେତେବେଳେ ମୁଁ ଦେଖିଦେଇଛି ଯେ ମୋର 1 ମିଲିୟନ୍ ଭ୍ୟୁ, ମୋତେ ବିଶ୍ୱାସ ହିଁ ହୁଏନି। ସେଥିପାଇଁ ଇଚ୍ଛା ହୁଏ ନାଇଁ ଟିକେ ଭିଡ଼ିଓ କରିବା। ଏଇ ରଜର ଯେଉଁ ରଜ ସଜବାଜ ଭିଡ଼ିଓଟା, ଏଇଥିରେ ମୋର ହେଇଯାଇଛି 10 ଲାକ୍ସ, ମାନେ 1 ମିଲିୟନ୍।
ଏବେ ଆମେ ଯାଉଛୁ ଖାଇ ପିଇକି ଟିକେ ରେଷ୍ଟ ନେଇଯାଉ। ଆଜି ଗୋଟେ ବଢ଼ିଆ ଦିନଟା ଯାଉଥିଲା, ମାନେ ଠାକୁରଙ୍କ ପ୍ରସାଦ ଖାଇବାକୁ ମୌକା ମିଳିଲା। ଆମେ ଏବେ ଟିକେ ରେଡ଼ି ହେଇକି ଶାଶୁ ବୋହୁ ଟିକେ ସପିଂ ବାହାରିଲୁ। ଆଉ ଲେଟ୍ ବି ହେଇଗଲାଣି, କାହିଁକିନା ଶୋଇପଡ଼ିଥିଲୁ, ଉଠିଲା ବେଳକୁ ଲେଟ୍ ହେଇଗଲା। ତ ଏବେ ବାହାରିଲୁ। ଚାଲେ ଭିତରକୁ। ସେ କ'ଣ
ତାକୁ କ'ଣ କିଣା?
ପାସ୍ତା ନିଅନ୍ତୁ, ଭର୍ମିସେଲି ନିଅନ୍ତୁ, ଓଟ୍ସ ନିଅନ୍ତୁ, ଗୋଟେ ଗୋଟେ ପିସ୍ ଗୋଟିଏ କିଣିବେ। ପ୍ରିମିୟମ କ୍ୱାଲିଟି ନିଅନ୍ତୁ, ତା ସହିତ ଗୋଟେ ସଣ୍ଡେ ସ୍ପେଶାଲ ଅଫର ଲାଗିଛି। ଆପଣ କୌଣସି ମଲରେ ପାଇବେନି କି କୌଣସି ଇଏରେ ପାଇବେନି, ମାର୍କେଟରେ ପାଇବେନି। ବିଶାଲ ମେଗାମାର୍ଟ ତରଫରୁ ଆଜିର ସ୍ପେଶାଲ ଅଫର।
ଆମେ ପୁଣି ଆସି ପହଞ୍ଚିଗଲୁ ସ୍ମାର୍ଟ ବଜାରରେ। ତୋର ତ ମଜା ନା କି?
ସେଠି ସବୁ ପପି ଅଛନ୍ତି, ପପି, ଛୋଟ ଛୋଟ ପପି। ହଁ।
ହଁ, କ'ଣ କିଣା ହଉ ନ ହଉ, ତୋର କିନ୍ତୁ ସବୁ ଖେଳନା କିଣା ହେଇଛି। ଏଇ ଯାନି ଇଲୁ ଇଲୁ, କେତେ ଗୁରା।
ବୁଲାବୁଲି ସରିଗଲା, ଘରେ ଆସି ପହଞ୍ଚିଗଲୁ। ଯାଉଛୁ ଏବେ କ'ଣ କରିବୁ ନା, ଝିଅର ଭାଲୁକୁଣି ଓଷା ପୂଜା ହେବ, ତ ଟିକେ ଚେଞ୍ଜ ଚାଞ୍ଜ କରିଦେବା। ଲେଟ୍ ହେଇଗଲାଣି, 8ଟା ପରେ ହେଇଗଲାଣି। ଯାଉଛୁ ପୂଜା କରିଦେବୁ ବାସ୍। ହଁ, ସିଏ କହୁଛି ମୁଁ ସବୁ କରିଦେବି। ମୋ ଝିଅ ନିଜେ ପୂଜା କରୁଛି। ଆଗେ ଏପଟରେ ମା, ଗଣେଶଙ୍କ ପାଖରେ ଏପଟରେ। ହଁ।
ଗଣେଶ ଲଡୁ ଖାଇବାକୁ ବହୁତ ପସନ୍ଦ।
ହୁଁ। ନମ କରିଦେ, ହେଇଗଲା ବାସ୍। ହଁ।
ଏଇଟା ପୁଣି ଏପଟ।
ଥାଉ।
କଣ କରିବି?
ନମ କର, ଏଠିକି ଆସି ନମ କର, ଏଇଠିକି ପଳେଇଆ।